ଚା ସହିତ କାହିଁକି ଖିଆଯାଏ ବିସ୍କୁଟ? ତେବେ ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ବିବରଣୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଚାରେ ସାଧାରଣତଃ ଏସିଡ଼ିଟିର ମାତ୍ରା ଯଥେଷ୍ଟ ଅଧିକ ରହିଥାଏ। ତେଣୁ ସକାଳୁ ଯେଉଁମାନଙ୍କର ବେଡ୍ ଟି ପିଇବାର ଅଭ୍ୟାସ ରହିଛି, ସେମାନେ ଖାଲି ପେଟରେ ଚା ପିଇବା ଆଦୌ ଉଚିତ ନୁହେଁ, କାରଣ ଏହା ଶରୀରରେ ଏସିଡ଼ର ମାତ୍ରାକୁ ବଢ଼ାଇ ଦେଇଥାଏ। ଆସନ୍ତୁ ଜାଣିବା ଖାଲି ପେଟରେ ଚା ପିଇବା କାହିଁକି ବିପଜ୍ଜନକ ହୋଇପାରେ। ଗୋଟିଏ ଦିନରେ ଯେଉଁ ପୁରୁଷମାନେ 4ରୁ 5 କପ୍ ଚା ପିଅନ୍ତି, ସେମାନଙ୍କଠାରେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ଖାଲି ପେଟରେ ବ୍ଲାକ୍ ଟି ପିଇଲେ ପେଟ ଫୁଲିଥାଏ। ଏହା ଖାଲି ପେଟରେ ଗ୍ୟାଷ୍ଟ୍ରିକ୍ ମ୍ୟୁକସ୍କୁ ବଢ଼ାଇ ଦେଇଥିବାରୁ ଭୋକ ଲାଗିନଥାଏ। ଯେଉଁମାନଙ୍କର ଏସିଡ଼ିଟି ସମସ୍ୟା ଥାଏ, ସେମାନେ ଖାଲି ପେଟରେ ଚା ପିଇଲେ ଏହାର ବଢ଼ିଯାଇଥାଏ। ବିଶେଷ କରି ଅଦା ଚା ଖାଲି ପେଟରେ ପିଇଲେ ଗ୍ୟାଷ୍ଟ୍ରିକ୍ ସମସ୍ୟା ବଢ଼ିଥାଏ। ଅନେକ ଲୋକ ଖାଲି ପେଟରେ ଚା ପିଇବା ଦ୍ୱାରା ବାନ୍ତି ଭଳି ସମସ୍ୟା ଉପୁଜିଥାଏ। ସବୁବେଳେ ଚା ପିଇବା ସମୟରେ ବିସ୍କୁଟ କିମ୍ବା କିଛି ଲୁଣି ଜିନିଷ ଖାଇବା ଭଲ। ଆହୁରି ମଧ୍ୟ ଚା ସହ ମିଠା ଅବା ଲୁଣି ଜିନିଷ ଖାଇଲେ ଅର୍ଶ ସମସ୍ୟା ଦେଖାଦେଇ ନଥାଏ।